ଆନ୍ନା ହଜାରେଙ୍କ ଆନ୍ଦୋଳନରେ କୁର୍ସୀ ମେ ଗଡ଼ବଡ଼ ହେ। ତାପରେ ସେ କୁର୍ସୀ ପାଇଁ ବର୍ତ୍ତମାନ ମାମୁଁ ଘରେ ଖିଚୁଡ଼ି ଖାଉଛନ୍ତି। ସଚୋଟା ଥିଲେ ସିନା ସତ କଥା କହିବୁ। ଭିତରେ ଯଦି ତମର ଲୋଭ ରହିବ, ଭିତରେ ଈର୍ଷା ରହିବ, ପରକୂଟ ରହିବ, ପାଇବାର ଲୋଭ ରହିବ, କୁର୍ସୀର ଲୋଭ ରହିବ। ଆଉ ଜଣେ ରାଜନେତା କହିଥିଲେ, ମନେ ଅଛି, ଆନ୍ନା ହଜାରେଙ୍କ ଆନ୍ଦୋଳନରେ କୁର୍ସୀ ମେ ଗଡ଼ବଡ଼ ହେ। ତାପରେ ସେ କୁର୍ସୀ ପାଇଁ ବର୍ତ୍ତମାନ ମାମୁଁ ଘରେ ଖିଚୁଡ଼ି ଖାଉଛନ୍ତି। ବୁଝିପାରିଲେ ନା ନାହିଁ? ସେଇଭଳି ଯେଉଁମାନେ କହୁଛନ୍ତି ଡେରିଂରେ କଥାବାର୍ତ୍ତା କରିପାରୁନାହାନ୍ତି, ଯେଉଁମାନେ କହୁଛନ୍ତି କ'ଣ, ନା ନା, ସେଠି ସୁଯୋଗ ମିଳିଲାନି, ଏଠି ସୁଯୋଗ ମିଳିଲାନି, ସିଏ ଖାଇଗଲା, ଇଏ ଖାଇଗଲା। ଆରେ ଭାଇ, ତମର ପା ପରିବାରର ଲୋକମାନେ ଆସିକି 15 ବର୍ଷ 20 ବର୍ଷ ହେଲା ରାଜନୀତି କରୁଛନ୍ତି, ବିଧାୟକ ରହୁଛନ୍ତି। ସେମାନେ ମଙ୍ଗଳ କରିପାରିଲେ ନାହିଁ ଭୁବନେଶ୍ୱରର, ତାଙ୍କ ଅଞ୍ଚଳବାସୀଙ୍କର ମଙ୍ଗଳ କରିପାରିଲେ ନାହିଁ। ଆପଣ ଆଉ ଥରେ ଆସିଲେ ମଙ୍ଗଳ ହେବ, ମାନେ ପରିବାରବାଦକୁ ଗୁରୁତ୍ୱ ଦିଆହେବ। କାହିଁକି ସାଧାରଣ ଲୋକଟେ ଯେଉଁମାନେ ଖଟୁଛନ୍ତି, ଦଳ ପାଇଁ କାମ କରୁଛନ୍ତି, ଯୁବକମାନଙ୍କୁ କାହିଁକି ଗୁରୁତ୍ୱ ଦିଆହେବନି? ଯେଉଁ ଯୁବକମାନେ ଦିନ ରାତି ଦଳ ପାଇଁ ସଂଘର୍ଷ କରୁଛନ୍ତି, ସଂଗ୍ରାମ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଉଛନ୍ତି, ସେଇଭଳି ଯୁବକକୁ ଯେକୌଣସି ରାଜନୀତି ଦଳର ହେଉ ତାକୁ ସୁଯୋଗ ଦିଆଯାଉ, ମୋଟେ ରିପିଟ୍ କରା ନଯାଉ। କାହିଁକି ରିପିଟ୍ କରାଯିବ? ହଁ, 2 ବର୍ଷ ପରେ ରିପିଟ୍, ଦୁଇଥର ଦୁଇଟା କିସ୍ତି ପରେ ରିପିଟ୍ କରାଯାଉ। କାହିଁକି ନା ସେ ଥରେ ରାଜନୀତି କରିଥିଲେ। ସପୋଜ ଜଣେ ବିଧାୟକକୁ ଏଥର ଟିକେଟ୍ କଟିଗଲା, ବର୍ତ୍ତମାନ ବିଧାୟକ ଥିଲେ ପୂର୍ବ, ଏଥର କଟିଗଲା, ସିଏ 5 ବର୍ଷ ରୁହନ୍ତୁ ଲୋକଙ୍କ ସାଙ୍ଗରେ, ତାପରେ ପୁଣି ଆଉ 5 ବର୍ଷ ହେବେ। ମାନେ ସିଏ ରିପିଟ୍ ହେବାକୁ କାହିଁ ଚାହୁଁଛନ୍ତି? ମାନେ ଜଣେ କେବଳ ବିଧାୟକ ହେବେ, ଆଉ ସବୁ ତାଙ୍କ ଗୋତି ଘଟିଲା ଭଳିଆ ଗୋତିଆ ଭଳିଆ ହେବେ। ଏ ସବୁ ପ୍ରକ୍ରିୟା ବନ୍ଦ ହେବା ଦରକାର। ଆଉ ଦେଖିବେ, ରାଜନେତା ଯେତେ ଅଛନ୍ତି, ଡେରିଂରେ କଥା କାହା ପାଖରୁ ଆସୁଛି? ଟିକେଟ୍ ପାଇନଥିବା ଲୋକଟି ବେଳେବେଳେ କହିଦେଉଛି, ଟିକେଟ୍ ପାଇସାରିଲା ପରେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ, ଆମେ ଲୋକଙ୍କ ସୁଖ ଦୁଃଖରେ। ଆରେ ଭାଇ, ତମେ ତ ବର୍ଷ ସାରା 5 ବର୍ଷ ରହିଲ ଏ ବିଧାୟକ, ତମେ ତଥାପି ତମର ଇଏ ହେଲାନି। ଆଚ୍ଛା, ମୁଁ ବି ଗୋଟେ ବୁଝିପାରେ ନା, ନିର୍ବାଚନ ଆସିଲେ କାହିଁକି ଲୋକ ସବୁ ଯାଇକି ପ୍ରଚାର କରନ୍ତି ଘରେ ଘରେ, ଆଉ ସବୁ ଯାହାର କାର୍ଯ୍ୟ ମେଳା ହେଉଛି, କାହାର ପୂଜା ହେଉଛି, କାହାର ଗୋଟେ ମରିଗଲା, ସେଠି ଯାଇକି ଭାରି ମୁଚୁକୁନ୍ଦିଆ ହସ ମାରି ଯାହା ସାଙ୍ଗରେ ଦିନେ ଫଟୋ ଉଠେଇ ନଥିବେ ତା କାନ୍ଧରେ ହାତ ଦେଇ ଫଟୋ ଉଠାନ୍ତି। ନିର୍ବାଚିତ ହୋଇସାରିଲା ପରେ ଦେଖିବା କେତେଟା ଯେଉଁ ଜାଗାରେ ମରିଯାଇଛନ୍ତି, କେତେ ଜଣ ଅଷ୍ଟପହରି ହେଉଛି, କେତେଟା ପବ୍ଲିକ୍ ଫଙ୍କସନ୍ ଯାଉଛନ୍ତି। ଆପଣଙ୍କୁ ଲେଟର୍ ଦେଲେ, ଆପଣ ପିଏକୁ 5 ଥର ଫୋନ୍ କଲେ, ସାର୍ କେତେବେଳେ ଆସିବେ? ସାର୍ ଯାଉଛନ୍ତି, ସାର୍ ଯାଉଛନ୍ତି। ସଭା ଯଦି ଆରମ୍ଭରୁ ଆସିଗଲେ ସଭା ଆରମ୍ଭ କରିଦିଅ, ସଭା ଆରମ୍ଭ କରିଦିଅ। ହଇରୋ ଭାଇ, ସାମାଜିକ ସଂଗଠନମାନଙ୍କର କଥା ବୁଝ, ସମାଜସେବୀଟେ କଥା ବୁଝ, ଯେଉଁମାନେ ଆପଣଙ୍କୁ ସର୍ବାଧିକ, ରାଜନେତାମାନଙ୍କୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ବିଭିନ୍ନ ସଂଗଠନ ମାନେ ଯେଉଁମାନେ ବିନା ସ୍ୱାର୍ଥରେ, ସେମାନେ ହେଉଛନ୍ତି ସାମାଜିକ ସଂଗଠନ। ଆପଣମାନେ ସମସ୍ତେ ଦେଖିଛନ୍ତି, ଯେତେ ସାମାଜିକ କାର୍ଯ୍ୟ ହୁଏ, ଗୋଟେ ବିଧାୟକକୁ ଡକାଯାଏ, ଗୋଟେ ଏମ୍ପିକି ଡକାଯାଏ, ଗୋଟେ ମନ୍ତ୍ରୀକି ଡକାଯାଏ। ତାଙ୍କର କ'ଣ ସ୍ୱାର୍ଥ ଥାଏ ଯେ ଆପଣ ଆସିଲେ ଗୋଟେ, ଯେହେତୁ ଗୋଟେ ମୁରବୀ, ଆପଣ ଆସନ୍ତୁ, ଆପଣ ଗୋଟେ ମନ୍ତ୍ରୀ, ଆପଣଙ୍କ ହାତରେ କିଛି ଜଣକୁ ଆମେ ସମ୍ବର୍ଦ୍ଧିତ କରିବୁ। ତା ପ୍ରତିବଦଳରେ ଆପଣଙ୍କର କ'ଣ ଦିଅନ୍ତି ସଂଗଠନକୁ? କ'ଣ ସମାଜସେବୀକି ଦିଅନ୍ତି? ସଂଗଠକକୁ କ'ଣ ଦିଅନ୍ତି? କିଛି ନାହିଁ। ଏଇଆ କ'ଣ ଯଦି ଆଉ ବି ଆଶ୍ଚର୍ଯ୍ୟ କଥା, ଗୋଟିଏ ଦଳର ରହି ସିଏ ଗଲେ ମୁଁ ଯିବିନି, ଇଏ ଗଲେ ମୁଁ ଯିବିନି। ଆରେ ଭାଇ, ତମେ ତ ନିଜ ଦଳ ଭିତରେ ଗୋଷ୍ଠୀ ବିବାଦରେ ରହିଲ, ତମେ କ'ଣ ଏଇ ଯେଉଁ ସାରା ଗୋଷ୍ଠୀ, ସାରା ଓଡ଼ିଶାର ଓଡ଼ିଆଙ୍କ ଯେଉଁ ଗୋଟେ ଗୋଷ୍ଠୀରେ ତମେ ମଙ୍ଗଳ କରିବ? ହେଇପାରିବନି। ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଗଣମାଧ୍ୟମରେ ମୋର ଏତିକି କଥା ନିବେଦନ ଯେ ଯେତେ ଓଡ଼ିଆର ବା ଓଡ଼ିଶାର ଭାଇ ଭଉଣୀ ଅଛନ୍ତି, ବୃଦ୍ଧ ଅଛନ୍ତି, ବାଳିକା ଅଛନ୍ତି, ଯେଉଁମାନେ ବୟସ୍କ ହେଇଯାଇଛନ୍ତି, ମାନେ ବୟସ ପାଇଛନ୍ତି, ଯେଉଁମାନଙ୍କର ଭୋଟର ଲିଷ୍ଟ ହେଇଛି, ସମସ୍ତେ ଆସି ଭୋଟ ଦିଅନ୍ତୁ। ମୋଟେ କାହାକୁ ଡରନ୍ତୁନି। ରାଜନେତା ଲୋକ କାହାର କେବେ କ୍ଷତି କରନ୍ତିନି, ଆପଣଙ୍କୁ ହଇରାଣ କରିପାରିବେ, କିନ୍ତୁ ଯଦି ବି କୌଣସି ଜାଗାରେ ଡରଉଛନ୍ତି, ଧମକଉଛନ୍ତି, ତାହେଲେ ଆପଣ ସୋସିଆଲ ମିଡ଼ିଆରେ ଆସନ୍ତୁ। କାରଣ ବର୍ତ୍ତମାନ ସୋସିଆଲ ମିଡ଼ିଆ ପୃଥିବୀକୁ ଗୋଟିଏ ଅତି କ୍ଷୁଦ୍ର ଛୋଟ କରିଦେଇଛି। ଆଗରୁ ଆମେ ଚିଠିରେ କଥାବାର୍ତ୍ତା ହେଉଥିଲେ, ପୃଥିବୀଟା ବହୁତ ବଡ଼ ଲାଗୁଥିଲା। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ୱାର୍ଲଡ is one, ଗୋଟିଏ ହେଇଯାଇଛି ପୃଥିବୀ। ସୋସିଆଲ ମିଡ଼ିଆରେ ଆପଣ କ'ଣ ହେଉଛି ପ୍ରତିଟି କଣ ଇଏରେ ତ ଆମେ ଜାଣିପାରୁଛନ୍ତି।